ଷୋଡ଼ଶ ବିଧାନସଭାର ଏଯାଏଁ 6 ବିଧାୟକଙ୍କ ପରଲୋକ ଘଟିଛି। ସେଥିରେ ବିଜେପିରୁ 2 ଜଣ ଏବଂ ବିଜେଡିରୁ 4 ଜଣ ବିଧାୟକ ଅଛନ୍ତି। ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା, ଧାମନଗର ବିଧାୟକ ବିଷ୍ଣୁ ସେଠୀ, ବାଲେଶ୍ୱର ବିଧାୟକ ମଦନ ମୋହନ ଦତ୍ତ, ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ, ପିପିଲି ବିଧାୟକ ପ୍ରଦୀପ ମହାରଥୀ ଏବଂ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କୁ ହରାଇଛି ଓଡ଼ିଶା। ସେମାନଙ୍କୁ ଏବେ ବି ଝୁରୁଛି ନିର୍ବାଚନ ମଣ୍ଡଳୀ, ଝୁରୁଛନ୍ତି ନେତା, କର୍ମୀ ଓ ପରିବାର ଲୋକେ।
ଷୋଡ଼ଶ ବିଧାନସଭା 6 ବିଧାୟକଙ୍କୁ ହରାଇଛି। ବିଜେଡିରୁ 4
ଓ ବିଜେପିର 2 ବିଧାୟକ ଆଖି ବୁଜିଛନ୍ତି।
ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା,
ଧାମନଗର ବିଧାୟକ ବିଷ୍ଣୁ ସେଠୀ, ବାଲେଶ୍ୱର ବିଧାୟକ ମଦନ ମୋହନ ଦତ୍ତ, ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ, ପିପିଲି ବିଧାୟକ ପ୍ରଦୀପ ମହାରଥୀ ଓ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ବିୟୋଗରେ ସୃଷ୍ଟି ହୋଇଛି ଶୂନ୍ୟତା। 17/6/2020 ବାଲେଶ୍ୱର ବିଜେପି ବିଧାୟକ ମଦନ ମୋହନ ଦତ୍ତଙ୍କର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ସେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। ହୃଦଘାତରେ ଆଖି ବୁଜିଥିଲେ ମଦନ ମୋହନ ଦତ୍ତ। ବାଲେଶ୍ୱର ବିଧାନସଭା ଆସନ ଉପନିର୍ବାଚନରେ ବିଜେଡିର ସ୍ୱରୂପ ରଞ୍ଜନ ଦାସ ବିଜୟୀ ହୋଇଥିଲେ। 6/7/2020 ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ। ସେ ଜନତା ଦଳରୁ ଦୁଇଥର ଓ ବିଜେଡିରୁ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ମନ୍ତ୍ରୀ ଭାବେ ମଧ୍ୟ ତୁଲାଇଥିଲେ ଦାୟିତ୍ୱ। ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ତିର୍ତ୍ତୋଲ ଆସନ ଉପନିର୍ବାଚନରେ ବିଷ୍ଣୁଙ୍କ ପୁଅ ବିଜୟଶଙ୍କର ଦାସ ବିଜେଡି ଟିକେଟରେ ଜିତିଥିଲେ। 4/10/2020 ବରିଷ୍ଠ ବିଧାୟକ ପ୍ରଦୀପ ମହାରଥୀଙ୍କ ବିୟୋଗ ଘଟିଥିଲା। ପିପିଲି ଆସନରୁ 7 ଥର ପ୍ରତିନିଧିତ୍ୱ କରିଥିଲେ ପ୍ରଦୀପ। ଜନତା ଦଳ ଟିକେଟରେ ଦୁଇଥର ଓ 5 ଥର ବିଜେଡି ବିଧାୟକ ଭାବେ ବିଜୟୀ ହୋଇଥିଲେ। କୋଭିଡ ପରବର୍ତ୍ତୀ ଜଟିଳତାରେ ସେ ଆଖି ବୁଜିଥିଲେ। ପିପିଲି ଉପନିର୍ବାଚନରେ ତାଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ ବିଜେଡିରୁ ପ୍ରାର୍ଥୀ ହୋଇ ଜିତିଥିଲେ। 30/12/2021 ଆଉ ଜଣେ ବରିଷ୍ଠ ବିଧାୟକଙ୍କୁ ହରାଇଥିଲା ଓଡ଼ିଶା। ବ୍ରଜରାଜନଗରର ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ ଘଟିଥିଲା। ସେ ହୃଦଘାତର ଶିକାର ହୋଇଥିଲେ। ଚାରିଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ ବାଚସ୍ପତି ଓ ସରକାରୀ ଦଳ ମୁଖ୍ୟ ସଚେତକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ସେହିପରି ରାଜ୍ୟସଭା ସାଂସଦ ଭାବେ ମଧ୍ୟ ତୁଲାଇଥିଲେ ଦାୟିତ୍ୱ। ତାଙ୍କ ବିୟୋଗ ପରେ ବ୍ରଜରାଜନଗର ଆସନ ଉପନିର୍ବାଚନରେ କିଶୋରଙ୍କ ପତ୍ନୀ ଅଳକା ମହାନ୍ତି ବିଧାୟିକା ଭାବେ ନିର୍ବାଚିତ ହୋଇଛନ୍ତି। 19/9/2022
ଧାମନଗର ବିଧାୟକ ବିଷ୍ଣୁ ସେଠୀ ସବୁଦିନ ପାଇଁ ଆଖି ବୁଜିଥିଲେ। ଦୁଇ ଦୁଇ ଥର ବିଧାୟକ ହୋଇଥିବା ବିଷ୍ଣୁ ସେଠୀ ବିଜେପିର ଜଣେ ଟାଣୁଆ ନେତା ଥିଲେ। ଏହା ସହ ସାହିତ୍ୟ କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ରହିଥିଲା। ଏବେ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ଶୂନ୍ୟସ୍ଥାନ ସୃଷ୍ଟି କରିଛି। Bureau report, Kalinga TV.